ଗରମରେ ଆଉଟୁ ପାଉଟୁ ହେବ ଅକ୍ଟୋବର। ଦଶହରା ଯାଏଁ ନାହିଁ ବର୍ଷା ଆଶଙ୍କା। 18 ପରେ ଖସିବ ତାତି। ତତଲା ଅକ୍ଟୋବରରେ ଅସ୍ତବ୍ୟସ୍ତ ଜନଜୀବନ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଏଭଳି ପାଗ ରହିବ। ଅର୍ଥାତ୍ ଗରମ ଗୁଳୁଗୁଳି ଜାରି ରହିବ ଓଡ଼ିଶାରେ। ଆସନ୍ତା 17, 18 ତାରିଖରୁ ଉତ୍ତରରୁ ପବନ ଆସିବା ସହ ଗରମ ପ୍ରକୋପ କମିବ, ତାପମାତ୍ରା ଖସିବ। ବଡ଼ କଥା ହେଲା, ଏଥର ଦଶହରା ପୂଜାକୁ ବର୍ଷା ଆଶଙ୍କା କମ୍। ପୂଜାରେ ପାଗ ପ୍ରାୟତଃ ଶୁଖିଲା ରହିବ। ପୂଜା ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ସମ୍ଭାବନା ନାହିଁ ବୋଲି ପୂର୍ବାନୁମାନ କରିଛନ୍ତି ଶିକ୍ଷା ଅନୁସନ୍ଧାନ ପରିଚାଳିତ ପରିବେଶ ଓ ଜଳବାୟୁ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ। ପାଣିପାଗ ବିଭାଗ କହିଛି, ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ସମ୍ଭାବନା ପ୍ରାୟତଃ ନାହିଁ। ପାଗ ଶୁଖିଲା ରହିବ। ଦିନ ଓ ରାତି ତାପମାତ୍ରାରେ ପରିବର୍ତ୍ତନ ସମ୍ଭାବନା ନାହିଁ। ଦିନ ତାପମାତ୍ରା ଠାରୁ 2ରୁ 3 ଡିଗ୍ରୀ ସେଲସିୟସ ଅଧିକ ରହିବ। ଆଜି ବି ରାଜ୍ୟ ତମାମ ତାପମାତ୍ରା ଅଧିକ ଥିଲା। ଉପକୂଳରେ ବେଶୀ ଗରମ ଓ ଗୁଳୁଗୁଳି ଥିଲା। ଅନୁଗୁଳ ତାପମାତ୍ରା 36.7, ଚାନ୍ଦବାଲି ତାପମାତ୍ରା 36.4, ପୁରୀ 36.2, ବାଲେଶ୍ୱର 36, ଜଗତସିଂହପୁର 36, ରାୟଗଡ଼ା 36.2, ଝାରସୁଗୁଡ଼ା 36 ଡିଗ୍ରୀ ଥିଲା। ଏହା ବାଦ ଆଉ 10ଟି ସ୍ଥାନରେ ତାପମାତ୍ରା ଦିନବେଳା 35 ଡିଗ୍ରୀ ଉପରେ ଥିଲା। ରାତି ତାପମାତ୍ରା 23ରୁ 27 ଡିଗ୍ରୀ ପର୍ଯ୍ୟନ୍ତ ରହୁଛି। ଆସନ୍ତା 2 ଦିନ ଭିତରେ ରାଜ୍ୟରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ବିଦାୟ ନେବ। Bureau report, news Lakshmi 7।